ବାବାଙ୍କର ଜେଜେ ଶ୍ରୀଯୁକ୍ତ ମଧୁସୂଦନ ସାମନ୍ତରାୟ, ଯିଏକି ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ସିଏ ପ୍ରଥମେ ରେଭେନ୍ସା କଲେଜରୁ ମୁକ୍ତାରସିପ୍ ବା ଯେଉଁଟାକୁ ଆଜି ଆମେ ଗ୍ରାଜୁଏସନ୍ କହୁଛେ, ସିଏ ପାସ୍ କରିଥିଲେ। ଆଣ୍ଡ ଲାଟର ଅନ୍ ସିଏ ପାଟନା ୟୁନିଭର୍ସିଟିରୁ ଲ ମଧ୍ୟ ପାସ୍ କରିଥିଲେ, ଲରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ଆଣ୍ଡ ମୋ ବାପାଙ୍କର ଏଇଟା ସ୍ୱପ୍ନ ଥିଲା କି ଆଫ୍ଟର 100 ଇୟର୍ସ ପରେ ମୁଁ ରେଭେନ୍ସା କଲେଜରେ ଆଡ଼ମିସନ୍ ନେଲି। ଫର୍ଷ୍ଟ ଦିନ ମୋର ଯେବେ ଆଡ଼ମିସନ୍ ହେଇଥିଲା, ମୋତେ ବାପା ସେଇ ଜିନିଷଟା କହିଥିଲେ, ହଁ, 100 ବର୍ଷ ପରେ ଆମ ଘରୁ ଜଣେ କିଏ ରେଭେନ୍ସା ୟୁନିଭର୍ସିଟି ଗଲା ପାଠ ପଢ଼ିବା ପାଇଁକିନା। ଏବଂ ଲ ପାର୍ଟକୁ ଦେଖିବାକୁ ଗଲେ ନିହାତି ବାପା ମାଆଙ୍କର ବହୁତ ଇନ୍ସପିରେସନ୍ ଅଛି। ବାପା ସବୁବେଳେ କୁହନ୍ତି, ଗୋଟେ ଝିଅ ପାଇଁ, ତା ପରିବାରର ସେଫ୍ଟି ପାଇଁ, ତା ନିଜର ସେଫ୍ଟି ପାଇଁ, ତା ସୋସାଇଟିରେ ରେପୁଟେସନ୍ ପାଇଁକିନା ଲର ନିହାତି ଭୂମିକା, ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଲର ଅଛି। ମୁଁ ତ କହିବି ଲଟାକୁ ସ୍କୁଲ ଲେବୁଲରେ ହିଁ, ଯେହେତୁ ଆମେ କିଛି as a citizen of India ଆମେ ଯଦି କିଛି ଡ୍ୟୁଟିଜ୍ ଆମକୁ କନଷ୍ଟିଟ୍ୟୁସନ୍ ଦ୍ୱାରା ଦିଆଯାଇଛି, ଆମେ ଡ୍ୟୁଟିଜ୍ ଏନ୍ଜୟ କରୁଛେ, we should know our rights actually. So ମୁଁ କହିବି ଖାଲି ଜେଣ୍ଡର ବେସ୍ରେ ନୁହଁ, ସମସ୍ତେ ଲ ପଢ଼ିବା ଦରକାର ଆକ୍ଚୁଆଲି। ମୁଁ ତ କହିବି ସରକାର ପ୍ରଥମେ ସ୍କୁଲ ଲେବୁଲରୁ ହିଁ ବେସିକ୍ ଜିନିଷ, ଆମେ ସେକ୍ସ ଏଜୁକେସନ୍ କଥା ଚିନ୍ତା କରୁଛେ, ଯଦି ଆମେ ସେକ୍ସ ଏଜୁକେସନ୍ ସହିତ ଲଟାକୁ ଇନକ୍ଲୁଡ଼ କରେଇଦେବା, ତାହେଲେ ଗୋଟେ ଛୁଆ ଜାଣିବ ଯେ ଏଇ ଜିନିଷଟା କଲେ ମୁଁ ଏଇ ମୋତେ କନଷ୍ଟିଟ୍ୟୁସନ୍ ଏଇ ଏଇ ରାଇଟ୍ସ ଦେଇଛି।
ସେ ପିଲାଟି ଦିନରୁ ବହୁତ ମେଧାବୀ ଥିଲା, ପରିଶ୍ରମ କରେ ସବୁବେଳେ ଏବଂ ଆଇନ ପଢ଼ିବା ପାଇଁ ତାକୁ ଯେତେବେଳେ ସୁଯୋଗ ଆସିଲା, integrated law, 5 years integrated law ସେ ଆଡ଼ମିସନ୍ କଲା MS ଲ କଲେଜରେ। ତାର ବର୍ଷେ ପରେ ସେ ହତୋତ୍ସାହ ହୋଇକି ପାଠପଢ଼ା ଛାଡ଼ିଦେବାକୁ ବସିଥିଲା। ଯାହା ମୁଁ ଧନ୍ୟବାଦ ଦେବି ତା ପ୍ରିନ୍ସିପାଲଙ୍କୁ, ସୁକାନ୍ତ ନନ୍ଦ, ଯିଏକି ତାକୁ ପୁଣି ଏଇ ରାସ୍ତାକୁ କହିଲେ, ନା ନା, ତୁମେ ଛାଡ଼ନି, ତୁମେ ହିଁ କଣ୍ଟିନ୍ୟୁ କର। ଏବଂ ଯାହା ହଉ, ଇଣ୍ଟିଗ୍ରେଟେଡ଼୍ 5 ଇୟର୍ସ ଲରେ ସେ 2017 ମସିହାରେ ପ୍ରଥମ ଶ୍ରେଣୀ ଅନର୍ସ ସହ ପାସ୍ କଲା। ତେଣୁ ମୁଁ ହିଁ ପ୍ରଥମେ ଚେଷ୍ଟା କଲି ମୋ ଝିଅକୁ ଲ ପଢ଼ାଇବା ପାଇଁ, ମୋର ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ। ଏବଂ ଆଜି ଯେତେବେଳେ ସେ ଲରେ LLMରେ ସବୁଠାରୁ ଓଡ଼ିଶାରେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ହେଲା 2019 ମସିହା ପାଇଁ, ୟାଠାରୁ ଆଉ ଗୋଟେ ବାପା ମା' ପାଇଁ ଗୌରବର କଥା କିଛି ନୁହଁ।
କେବେ ମୁଁ ଶିଖେଇନି, ହାତ ଧରିକି ତାକୁ କେବେ ଶିଖେଇନି, ତୁ ଏଇଟା କର, ସେଇଟା କର, ସେଇଟା କର। ସିଏ ତାର ମୋତେ ଅନୁକରଣ କରି କରି ତାର ସବୁ ଜିନିଷ ସେ ଶିଖିଛି। ରୋଷେଇବାସଠୁ ଆରମ୍ଭ କରି, ପାଠପଢ଼ାଠୁ ଆରମ୍ଭ କରି, ନାଚ ଗୀତଠୁ ଆରମ୍ଭ କରି ସବୁଥିରେ ସେ ପାରଙ୍ଗମ। ଶିଖିବା ତ ନିଶ୍ଚିତ ବହୁତ କିଛି ଅଛି, କିନ୍ତୁ ଏସବୁ ଜିନିଷ କରିବା ପାଇଁ ହେଲେ ବାପା ମାଆଙ୍କ ପ୍ରତି ତାଙ୍କୁ ଟିକେ ସ୍କୋପ୍ ଦେବା କଥା। ସିଏ କ'ଣ କରୁଛନ୍ତି ତାଙ୍କ ହାତରେ ଛାଡ଼ିଦେବା କଥା, ତାଙ୍କୁ ୱାଚ୍ ରଖିବା କଥା, କେଉଁଠି ଭୁଲ ହେଲା, କେଉଁଠି ଠିକ୍ ହେଲା, ସେଇଟା ତାଙ୍କୁ ଫୁଲି ଫ୍ରେଣ୍ଡଲି ବୁଝାଇବା କଥା। ଆଉ ମୋ ଝିଅ ସହିତ ମୁଁ ବହୁତ ଫ୍ରେଣ୍ଡଲି। ଆଉ ମୋ ଝିଅ କେବେ ମୋ ପାଖରେ ମା ଝିଅମାନେ ଯେଉଁଟା ରେଷ୍ଟ୍ରିକ୍ସନ୍ ଭିତରେ ରହିବା କଥା, ସେଇଟା ମୁଁ ରଖିନି।